ଫ୍ରେଣ୍ଡସ୍, ଆପଣମାନେ ଯଦି ବଜାରର ଦାମୀ ଦାମୀ ଟୋନର ଦେଖି ଭାବୁଛନ୍ତି ଟୋନର ଏତେ ଟଙ୍କା କାହିଁକି, ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏପରି ଏକ ଟୋନର ବନାଇ ଶିଖାଇବି ଯାହା ମାର୍କେଟର ଟୋନର ସହିତ ବିଲକୁଲ ଟକ୍କର ଦେବ, ତାଠୁ ଭଲ ହେବ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ବଜାରର ରୋଜ୍ ଟୋନର, କ୍ୟାଲେଣ୍ଡୁଲା ଟୋନର, ମୋଗରା ଟୋନର କିଣିବାକୁ ଯାଉଛନ୍ତି ତ ଆପଣଙ୍କୁ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ବହୁତ ଅଳ୍ପ ପଇସାରେ ଘରେ ଥିବା ଜିନିଷରେ ଟୋନର ବନାଇ ଶିଖାଇବି, ଯାହା ବିଲକୁଲ ବିଲକୁଲ ନ୍ୟାଚୁରାଲ, ଯେଉଁଥିରେ ଟିକେ ବି କେମିକାଲ ନାହିଁ। Hello friends, welcome to my channel ତୁମ ସାଙ୍ଗ, ମୁଁ ତୁମ ସାଙ୍ଗ ରଶ୍ମି। ଫ୍ରେଣ୍ଡସ୍, ଆମ ସମସ୍ତଙ୍କୁ କ୍ଲିନଜିଂ, ଟୋନିଂ ଆଣ୍ଡ ମଇଶ୍ଚରାଇଜିଂ କରିବା ନିହାତି ଆବଶ୍ୟକ, ତାକି ଯଦି ଆପଣଙ୍କ ସ୍କିନ୍ରେ କିଛି ବି ପ୍ରୋବ୍ଲେମ୍ ଅଛି ତ ତାହା ବିଲକୁଲ ଭାବେ ଦୂର ହୋଇଯିବ। ଏହି ଟୋନରକୁ ଆପଣ ୟୁଜ୍ କରିବା ଦ୍ୱାରା ଆପଣଙ୍କ skin whitening, brightening and tightening ହେବ। ଆପଣଙ୍କ ସ୍କିନ୍ରେ ରିଙ୍କିଲ୍ସ ବିଲକୁଲ ଭାବେ ଦୂର ହୋଇଯିବ। ଆପଣଙ୍କ ସ୍କିନ୍ରେ ଯଦି ପିମ୍ପଲ୍ସ ୟା ପିମ୍ପଲ୍ସର କିଛି ଦାଗ ଅଛି ତ ତାହା ମଧ୍ୟ ଦୂର ହୋଇଯିବ। ଆପଣଙ୍କ ସ୍କିନ୍ ରିପେୟାର ହେବ। ଆପଣଙ୍କ ସ୍କିନ୍ରେ ଯଦି ଡିସ୍କଲରେସନ୍ ଅଛି ତାହା ମଧ୍ୟ ଦୂର ହେବ। ଆପଣଙ୍କ ସ୍କିନ୍ ଯଦି ସନ୍ ଡ୍ୟାମେଜ୍ ପାଇଁ, ସନ୍ ପାଇଁ କିଛି ଡ୍ୟାମେଜ୍ ହୋଇଛି ତ ତାହା ମଧ୍ୟ କ୍ଲିନ୍ ହେବ। ଆପଣଙ୍କ ସ୍କିନ୍ରେ କିଛି ବି ପ୍ରୋବ୍ଲେମ୍ ଅଛି ତ ଏହି ଟୋନରକୁ ୟୁଜ୍ କରିବା ଦ୍ୱାରା ତାହା ପ୍ରୋବ୍ଲେମ୍ ଆପଣ ସବୁ ପ୍ରକାର ପ୍ରୋବ୍ଲେମ୍ରୁ ଆପଣ ମୁକ୍ତି ପାଇପାରିବେ। ତ ଡେରି କରିବାନି, ଶୁରୁ କରିବା ଭିଡ଼ିଓ। ଭିଡ଼ିଓ ଶୁରୁ କରିବା ପୂର୍ବରୁ ପ୍ଲିଜ୍ ପ୍ଲିଜ୍ ଆପଣ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ତ ରେଡ୍ କଲର୍ ସବସ୍କ୍ରାଇବ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଦେଉଥିବା ବେଲ୍କୁ ଦବାଇବାକୁ ବିଲକୁଲ ଭୁଲିବେନି, ତାକି ଆଗକୁ ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓ ଶୁରୁ କରିବା, let's go.
ପ୍ରଥମେ ଆମେ ନେବା ଅଧ କପ୍ ଗରମ ପାଣି। ପାଣି ଭଲ ଭାବରେ ଗରମ ଥିବା ଦରକାର। ଦେଖନ୍ତୁ, ଏହିପରି ଭାବେ ଗରମ ପାଣି ଅଧା କପ୍ ନେବେ। ଏଥିରେ ଆମେ ନେବା କିଛି ଗୋଲାପର ପାଖୁଡ଼ା। ଆପଣଙ୍କ ପାଖରେ ଯଦି ଦେଶୀ ଗୋଲାପ ଅଛି ତ ବହୁତ ଭଲ। ଇଂଲିଶ ଗୋଲାପ ଠାରୁ ଦେଶୀ ଗୋଲାପ ବହୁତ ଭଲ କାମ କରିଥାଏ। ଏବେ ଆମେ ନେବା 2ରୁ 3ଟି ମନ୍ଦାର ଫୁଲ। ଏଥିରେ ମୁଁ ନେବି ଏବେ 2ଟି ଗେଣ୍ଡୁ ଫୁଲ। ଏହାର ପାଖୁଡ଼ାକୁ ଛିଡ଼ାଇ ଏଥିରେ ପକାଇ ନେବା ଏବଂ ଏହାକୁ ପାଣିରେ ଭଲ ଭାବେ ଭିଜାଇ ଦେବା। ଏପରି ଭାବେ ଭିଜାଇ ନେବେ ଏବଂ ଏହାକୁ ଢାଙ୍କି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବେ। ଆଉ ମଝିରେ ଢାଙ୍କଣା କାଢ଼ିବାନି। ଏବେ 15ରୁ 20 ମିନିଟ୍ ହୋଇଯାଇଛି, ଆମେ ଏହାର ଢାଙ୍କଣା କାଢ଼ି ନେବା ଏବଂ ଏଥିରେ ଏବେ ଆମେ ନେବା 2ରୁ 3 ଚାମଚ ଚାଉଳ। ଏ ନର୍ମାଲ ଚାଉଳ, ଆମେ ଯେଉଁ ଚାଉଳ ଖାଦ୍ୟ ଖାଇବା ପାଇଁ ୟୁଜ୍ କରୁଛନ୍ତି ସେଇ ଚାଉଳ। ଏହାକୁ ଧୋଇ ଆପଣ 2 3 ଚାମଚ ଏଥିରେ ମିଶାଇ ନେବେ। ଏହାକୁ ଏହି ପାଣିରେ ଫ୍ଲାୱାରର ସବୁ ଗୁଣ ଆସିଯାଇଛି, ତ ଆମେ ଏଥିରେ ଚାଉଳକୁ ଭିଜାଇ ନେଲେ। ଗେଣ୍ଡୁ ଫୁଲ ଆମ ସ୍କିନ୍ର ଡିସ୍କଲରେସନ୍କୁ ଠିକ୍ କରିଥାଏ, ସ୍କିନ୍ରୁ ସବୁ ଦାଗ ସବୁ ଦୂର କରିଥାଏ, ସ୍କିନ୍କୁ ହ୍ୱାଇଟନିଂ ବ୍ରାଇଟନିଂ କରିଥାଏ, ରୋଜ ଆମକୁ ଗୋଲାପୀ ନିଖାର ଦେଇଥାଏ। ମନ୍ଦାର ଫୁଲରେ ଆଣ୍ଟି ଏଜିଂ ପ୍ରପର୍ଟିଜ୍ ଭରି ରହିଛି, ଯାହା ଆମ ସ୍କିନ୍ରୁ ରିଙ୍କିଲ୍ସକୁ ଦୂର କରିବା ସହିତ ଫାଇନ୍ ଲାଇନ୍ସକୁ ମଧ୍ୟ ଦୂର କରିଥାଏ, ଆମକୁ ୟଙ୍ଗର ଲୁକିଂ ସ୍କିନ୍ ଦେଇଥାଏ। ଏବେ ଏହାକୁ ଆମେ ଢାଙ୍କି ଗୋଟେ ରାତି ପାଇଁ ହେଉ ବା 3-4 ଘଣ୍ଟା ପାଇଁ ହେଉ ଢାଙ୍କି ରଖିଦେବା। ଏବେ ମୁଁ ଏହାକୁ ଗୋଟେ ରାତି ପାଇଁ ଢାଙ୍କି ରଖିଥିଲି। ଏବେ ଏହାକୁ ମୁଁ ଛାଣି ଏହାକୁ ଭଲ ଭାବରେ ଏହିପରି ଭାବେ ଗୋଳାଇ ନିଅନ୍ତୁ ଏବଂ ତାପରେ ଛାଡ଼ନ୍ତୁ। ଚାଉଳ ପାଣି ଆମ ସ୍କିନ୍କୁ ହ୍ୱାଇଟନିଂ ବ୍ରାଇଟନିଂ କରିବା ସହିତ ସ୍କିନ୍ର ଏଜିଂ ପ୍ରୋସେସ୍କୁ ସ୍ଲୋ କରିଥାଏ, ଆମ ସ୍କିନ୍କୁ ପରମାନେଣ୍ଟ ଭାବେ ଆଉ ଖୁବ୍ ଶୀଘ୍ର ଗୋରା କରିଥାଏ। ଏହାକୁ ଛାଣି ଆପଣ ଏକ ବଟଲରେ ଭର୍ତ୍ତି କରି 10ରୁ 15 ଦିନ ଯାଏଁ ଫ୍ରିଜ୍ରେ ରଖି ୟୁଜ୍ କରିପାରିବେ। ନାହିଁ ତ ଆପଣ ଏଇ ପାଣିରେ କିଛି ବି ଯଦି ଫେସ୍ ପ୍ୟାକ୍, ଫେସ୍ ମାସ୍କ ଲଗାଉଛନ୍ତି ତ ଏଇ ପାଣିରେ ତାକୁ ବନାନ୍ତୁ ଆଉ ଲଗାନ୍ତୁ। ନାହିଁ ତ ଆପଣ ଏଇ ପାଣିରେ ଆଇସ୍ ଟ୍ୟୁବ୍ ବନେଇ ନିଅନ୍ତୁ। ଆପଣ ଯେବେ ବି ସମୟ ପାଉଛନ୍ତି ତ ଗୋଟେ ଆଇସ୍ ଟ୍ୟୁବ୍ କାଢ଼ି ଆପଣଙ୍କ ଫେସ୍ରେ ଲଗାଇ ଦିଅନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ଏକଦମ ହ୍ୱାଇଟନିଂ ବ୍ରାଇଟନିଂ ହେଇଯିବ। ଏପରି ଭାବେ ଛାଣି ନିଅନ୍ତୁ। ଆପଣ ପାଖରେ ଯଦି ସ୍ପ୍ରେ ବଟଲ୍ ନାହିଁ, ଆପଣ ଯଦି ସ୍ପ୍ରେ ବଟଲ୍ ଅନଲାଇନ୍ରେ କିଣିବାକୁ ଚାହୁଁଛନ୍ତି ତ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଚେକ୍ କରିନେବେ। ଏହାକୁ ସବୁ ସ୍କିନ୍ ଟାଇପ୍ର ଲୋକମାନେ ୟୁଜ୍ କରିପାରିବେ, ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏହାକୁ ଥରେ ୟୁଜ୍ କରନ୍ତୁ ଆଉ ଆପଣଙ୍କୁ ଏହାର ରେଜଲ୍ଟ କ'ଣ ମିଳିଲା ମୋତେ କମେଣ୍ଟରେ ଲେଖି ନିଶ୍ଚିତ।
ଫ୍ରେଣ୍ଡସ୍, ଆପଣ ଫାର୍ଷ୍ଟ ଆପଣଙ୍କ ଫେସ୍କୁ କ୍ଲିନ୍ କରିନିଅନ୍ତୁ, ତାପରେ ସେକେଣ୍ଡ ଷ୍ଟେପ୍ ହେଲା ଟୋନିଂ। ତ ଆପଣ ଏହି ଟୋନରରେ ଆପଣଙ୍କ ସ୍କିନ୍କୁ ଟୋନିଂ କରିନିଅନ୍ତୁ। ଏହିପରି ଭାବେ ସ୍ପ୍ରେ କରି ୟୁଜ୍ କରିପାରିବେ ୟା କଟନରେ ଡିପ୍ କରି ଏହାକୁ ଆପଣ ଆପଣଙ୍କ ଫେସ୍ରେ ୟୁଜ୍ କରିପାରିବେ ବା ହାତରେ ନେଇ ୟୁଜ୍ କରିପାରିବେ। ଏହାକୁ ଆପଣ ଟୋନର ଭାବେ ୟୁଜ୍ କରିପାରିବେ। ନାହିଁ ତ ଆପଣ ଯଦି କିଛି face mask, face pack use କରୁଛନ୍ତି ତ ସେଥିରେ ଏହାକୁ ୟୁଜ୍ କରିକି ବା ମିଶାଇ ୟୁଜ୍ କରନ୍ତୁ। ନାହିଁ ତ ଆପଣ ଏଇ ଟୋନରକୁ ଆଇସ୍ ଟ୍ୟୁବ୍ ବନେଇ ଦିଅନ୍ତୁ ଏବଂ ଏହାକୁ ମଧ୍ୟ ଆପଣ ଆପଣଙ୍କ ଫେସ୍ରେ ୟୁଜ୍ କରନ୍ତୁ। ଆପଣ ଯଦି ବାହାରୁ ଥକି ଆସୁଛନ୍ତି ତ ଏଇ ଟୋନରକୁ ଆପଣ ଆପଣଙ୍କ ଫେସ୍ରେ କିଛି ସ୍ପ୍ରେ କରିନିଅନ୍ତୁ।
ଦେଖିବେ ଆପଣଙ୍କ ସ୍କିନ୍ ବିଲକୁଲ ଭାବେ ଫ୍ରେଶ୍ ଲାଗିବ। ବାହାରେ ଯେଉଁ ଆପଣ ଥକି ଆସିଥିବେ, ଆପଣଙ୍କ ଫେସ୍ ବିଲକୁଲ ଡଲ୍ ଦେଖାଯାଉଥିବ, ତ ଆପଣଙ୍କ ସ୍କିନ୍ ଏବଂ ଏକଦମ ଗ୍ଲୋ ଆସିଯିବ। ତ ଆପଣ ଏହାକୁ ନିହାତି ବନାନ୍ତୁ ଆଉ ୟୁଜ୍ କରନ୍ତୁ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରିନେବେ, କାହିଁକି ଆପଣ ସେମାନେ ମଧ୍ୟ ଏଇ ଭିଡ଼ିଓର ଫାଇଦା ଉଠାଇ ପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, तब तक के लिए ବାଏ ବାଏ।